ଶୁଦ୍ଧ ପାନୀୟ ଜଳ ଯୋଗାଣ ନାଁରେ 24 ବର୍ଷର ସରକାରର ମିଛ ପ୍ରଚାରର ଖୋଲିଲା ପୋଲ୍। ସାମ୍ନାକୁ ଆସିଲା ସମ୍ବଲପୁର ଓ ହୀରାକୁଦରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର ଦୁରାବସ୍ଥା। ଅର୍ଗସ୍ କ୍ୟାମେରାରେ ଖୋଲିଲା ରାଜ୍ୟ ସରକାର ଓ ସମ୍ବଲପୁର ପ୍ରଶାସନର ମୁଖା। ତରବରିଆ ଭାବେ ଫଟା ପାଣି ପାଇପ୍ ବଦଳାଉଛି ୱାଟକୋ। ସରକାରଙ୍କ ପ୍ରରୋଚନାରେ ଦୋଷ ଢାଙ୍କିବାକୁ ଅଫିସରଙ୍କ ଉଦ୍ୟମ। ମିଛ କହିବାକୁ କେମିତି ସାହସ କରୁଛନ୍ତି ଅଧିକାରୀ? ଏବେ ଧରାପଡ଼ିବା ପରେ କ୍ଷମା ମାଗିବ କି ପ୍ରଶାସନ? ରାଜ୍ୟର ଅନ୍ୟତମ ପ୍ରମୁଖ ସହର ସମ୍ବଲପୁର, ଯେଉଁଠୁ ସାମ୍ନାକୁ ଆସିଛି ବିଜେଡି ସରକାରର 24 ବର୍ଷର ଅପାରଗତାର ପ୍ରମାଣ। ଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ରାଜ୍ୟ ସରକାରଙ୍କ ବିଫଳତାରୁ ଲୋକେ ହେଉଛନ୍ତି ଝାଡ଼ାବାନ୍ତିର ଶିକାର। ଅନ୍ୟପଟେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ଶୁଦ୍ଧ ପାନୀୟ ଜଳ ଯୋଗାଯାଉଥିବା ମିଛ ପ୍ରଚାର କରିବାରେ ବ୍ୟସ୍ତ ସରକାର। ଇଏ ହେଉଛି ମିଛ ପ୍ରଚାରର ସତ ଚିତ୍ର। ଡ୍ରେନ୍ ଭିତରେ ପାଣି ପାଇପ୍, ଅଧିକାଂଶ ସ୍ଥାନରେ ପାଇପ୍ ଫାଟିଛି, ଆଉ ଏହି ପାଇପ୍ରେ ଯାଉଥିବା ପାଣି ପିଉଛନ୍ତି ସମ୍ବଲପୁର ଓ ହୀରାକୁଦ ସହର ବାସିନ୍ଦା।
ବୁର୍ଲାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ହୀରାକୁଦରେ ଯେତେବେଳେ ଭୟଙ୍କର ଝାଡ଼ାବାନ୍ତି ରୋଗ ଆରମ୍ଭ ହେଲା ଆଉ କଲେରା ବ୍ୟାପିଲା, ସେତେବେଳେ ବୁର୍ଲାରେ ମଧ୍ୟ ଲୋକମାନେ ଅତି ପ୍ରତିକ୍ରିୟାଶୀଳ ହୋଇକି ଯେତେବେଳେ PHD ଅଫିସରେ କମ୍ପ୍ଲେନ୍ କଲେ, PHD ବାଲା ତାଙ୍କର ସବୁ ଅଧାପନ୍ତରିଆ କାମ ଯେଉଁ ଛାଡ଼ିକି ଯାଇଥିଲେ ପୁଣି ଥରେ କାମ ଆରମ୍ଭ କଲେ। କିନ୍ତୁ ଯେଉଁ ତରବରିଆ ଭାବରେ କାମ କଲେ, ସେଥିରେ ପୁଣି ଥରେ ଯେସାକୁ ତେସା ଭାବରେ ପୁଣି ଥରେ ଯେଉଁ ରିପେୟାର କରି ଯାଇଥିଲେ ତା ପାଣି ପୁଣି ଥରେ ଲିକେଜ୍ କରୁଛି।
ଅର୍ଗସ୍ କ୍ୟାମେରାରେ ଧରାପଡ଼ିଛି ଶୁଦ୍ଧ ପିଇବା ପାଣି ଯୋଗାଣର ସତ। ରାଜ୍ୟରେ 24 ବର୍ଷ ସ୍ଥିର ସରକାରରେ ବିକାଶର ଦୁର୍ଭାଗ୍ୟଜନକ ଚିତ୍ର, ମିଛ ପ୍ରତିଶ୍ରୁତି ଓ ପ୍ରଚାରର ଖୋଲିଛି ପୋଲ୍। ଦୂଷିତ ପାଣି ପିଇ ହୀରାକୁଦ ଓ ସମ୍ବଲପୁରରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଲୋକଙ୍କ ଜୀବନ ଯାଉଥିଲେ ବି ସତ ସ୍ୱୀକାର କରୁନାହାନ୍ତି ସରକାର। ବରଂ ବଦନାମ ହେବା ପରେ ସତ ଲୁଚାଇବାକୁ କରାଯାଉଛି ପ୍ରୟାସ। ଜଳଯୋଗାଣ ଦାୟିତ୍ୱରେ ଥିବା ସଂସ୍ଥା ୱାଟକୋ ତରବରିଆ ଭାବେ ଫଟା ପାଇପ୍ ବଦଳାଇବାରେ ବ୍ୟସ୍ତ। ଦିନରେ ତ ଦିନରେ, ଲୁଚା ଛପାରେ ରାତିରେ ବି ଚାଲିଛି କାମ। ପୁଣି ଏହି କାମ ବି ଅତ୍ୟନ୍ତ ନିମ୍ନମାନର ହେଉଥିବା ଅଭିଯୋଗ କରୁଛନ୍ତି ଲୋକେ।
18 ବର୍ଷ ହେଲାଣି ଏଠି ରହୁଛି, ଆଜି ପର୍ଯ୍ୟନ୍ତ ସଫା ପାଣି ଟିକେ ଆମେ ପାଇପାରୁନୁ। ଏହା ଉପରେ MR ନନ୍ଦ ଥିଲେ ସୁପରିଟେଣ୍ଡିଂ ଇଞ୍ଜିନିୟର, ତାଙ୍କୁ ବି କୁହାଯାଇଥିଲା। ଷ୍ଟିଲ୍ ଏମାନେ କହୁଛନ୍ତି ଯେ ଆମେ ପାଣି ନୂଆ ଓଭର ଟ୍ୟାଙ୍କ କଲୁ, ନୂଆ ଫିଲ୍ଟର କଲୁ, କିନ୍ତୁ still today, ଆଜ ଟିଲ୍ ଟୁଡେ ଭଲ ପାଣି କେହି ପାଉନାହାନ୍ତି। ହେଲା, ହୀରାକୁଦ ବନ୍ଧ ତଳେ ଥାଇକି ଯଦି ଆମେ ଭଲ ପାଣି ଟିକେ ନ ପାଇବା, ଆଉ ଗୋଟେ ରହିକି ଲାଭ କ'ଣ?
ଡାଇରିଆରେ ସମ୍ବଲପୁରରେ 34 ଜଣ ଓ ହୀରାକୁଦରେ 288 ଜଣ ଆକ୍ରାନ୍ତ ହେଲେ, 4 ଜଣଙ୍କର ଜୀବନ ଗଲା। ଭୁବନେଶ୍ୱରରୁ ଯାଇଥିବା ଡାକ୍ତରୀ ଟିମ୍ ସରଜମିନ ତଦନ୍ତ କରି 24 ତାରିଖରେ ପ୍ରଥମେ ମୃତ୍ୟୁ କଥା କହିଥିଲେ।
ବର୍ତ୍ତମାନ ଆମ ପାଖରେ ଯାହା ଯାହା ଇନଫର୍ମେସନ୍ ଆମେ ପାଇକି ଆସିଥିଲୁ ଏଠିକି, ଆମର ଡାଇରେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ଆସିଛୁ ଏଠି, ହୀରାକୁଦ ଏରିଆରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇଛନ୍ତି ପାଖାପାଖି 170+ ପେସେଣ୍ଟସ୍ ଆକ୍ରାନ୍ତ ହେଇଛନ୍ତି। ତା ଦେହରୁ ଜଣଙ୍କର ଡେଥ୍ ହେଇଛି।
ପରେ ଜିଲ୍ଲା ପ୍ରଶାସନ କିନ୍ତୁ ଦୂଷିତ ପାଣି ଓ ଝାଡ଼ାବାନ୍ତି ମୃତ୍ୟୁ କଥାକୁ ବାଏଁ ବାଏଁ ଉଡ଼ାଇ ଦେଇଥିଲା। ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବା କହିଥିଲେ, ସେ ପରେ ବୟାନ ବଦଳାଇଲେ ଓ ମୃତ୍ୟୁକୁ ଅସ୍ୱୀକାର କଲେ।
କିନ୍ତୁ ଯେତିକି ଆମେ ପାଣି ସୋର୍ସରୁ କଲେକ୍ସନ କରିଥିଲୁ, ସବୁ ଫିକାଲ କଣ୍ଟାମିନେସନ ଅଛି। ହେଇପାରେ କୋଉଠି ବାଟରେ ପାଇପ୍ ଫାଟିଛି, ଫିକାଲ କଣ୍ଟାମିନେସନ ହେଇଛି, ଯୋଉଟାକି ଏଇ ଇଏର କାରଣ।
ବ୍ରେକ୍ ଲଗାଇବା ପାଇଁ କ'ଣ ତ୍ୱରିତ କାର୍ଯ୍ୟାନୁଷ୍ଠାନ?
ସେଟା ସୋର୍ସରେ ମାନେ କଣ୍ଟାମିନେସନ ପ୍ରିଭେଣ୍ଟ କରିବାର ଅଛି। ନାଇଁ, ସଂଖ୍ୟା କମ ଅଛି। ସମ୍ବଲପୁର ଜିଲ୍ଲାରେ ହୀରାକୁଦ ବ୍ୟତୀତ ଅନ୍ୟ କୌଣସିଠି ଏପିଡେମିକ୍ ଭଳି ସିଚୁଏସନ୍ ହେଇନାହିଁ। ଆମର ହେଲ୍ଥ ଟିମ୍ ରେଗୁଲାର ସର୍ଭିଲେନ୍ସରେ ଅଛନ୍ତି। ପାଣି ସାମ୍ପୁଲ କଲେକ୍ସନ ହେଉଛି, ରେକ୍ଟାଲ ସ୍ୱାବ୍ କଲେକ୍ସନ ହେଉଛି, ସବୁ ଟେଷ୍ଟିଂ ଚାଲିଛି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ କରିବାର ଥିଲା ଯେ ଲୋକମାନଙ୍କୁ କନସିୟସ୍ କରାନ୍ତୁ।
ସରକାରଙ୍କ ପ୍ରରୋଚନାରେ ଦୋଷ ଢାଙ୍କିବାକୁ ସମ୍ବଲପୁର ଜିଲ୍ଲାପାଳ ବି କରିଥିଲେ ଉଦ୍ୟମ।
କିଛି ସ୍ପୋରାଡିକ୍ କେସ୍ ଆସିଛି, ଆମେ ତାର କଣ୍ଟାକ୍ଟ ଟ୍ରେସିଂ କରିଥିଲୁ and there is some history of having street food outside, ସେଥିପାଇଁ ତାଙ୍କୁ ହେଇଛି। ଆଉ ଏମିତି ମାନେ ଏପିଡେମିକ୍ ଭଳିଆ ସିଚୁଏସନ୍ ନାହିଁ। ଫୁଡ୍ ସେଫ୍ଟି ପାଇଁ ଆମ ଏନଫୋର୍ସମେଣ୍ଟ ଆମର ଚାଲିଛି, ତ ତାର କଣ୍ଟାକ୍ଟ ଟ୍ରେସିଂ ଏବେ ହେଉଛି ଆଉ ତା ଉପରେ ଆମେ ପଦକ୍ଷେପ।
ପ୍ରଶ୍ନ ହେଲା, ଯଦି ପାନୀୟ ଜଳ ଝାଡ଼ାବାନ୍ତିର କାରଣ ନୁହେଁ, ତେବେ କାହିଁକି ତରବରିଆ ଭାବେ ଚାଲିଛି ପାଣି ପାଇପ୍ ବଦଳାଇବା କାମ? ବଡ଼ କଥା ହେଲା, ମିଛ କହିବାକୁ କେମିତି ସାହସ କରୁଛନ୍ତି ସରକାରୀ ଅଧିକାରୀ? ଏବେ ଅର୍ଗସ୍ କ୍ୟାମେରାରେ ରାଜ୍ୟ ସରକାର ଓ ସମ୍ବଲପୁର ପ୍ରଶାସନର ମୁଖା ଖୋଲିବା ପରେ ମିଛ ବୟାନ ଦେଇଥିବା ଅଫିସରମାନେ କ୍ଷମା ମାଗିବେ ନା ନାହିଁ? ସମ୍ବଲପୁରରୁ ଜ୍ୟୋତିନନ୍ଦ ଓ ମଳୟ ଭୋଇଙ୍କ report, ଅର୍ଗସ୍ news.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି?
ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।